Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Balaramji ନୀଳମେଘ ବର୍ଣ୍ଣ ବିଶିଷ୍ଟ ବସ୍ତ୍ର ପରିଧାନ କରିଛନ୍ତି। ବିଶଦେ ବସନಂ ଜଳଦାଭମ। ସେ ଥରେ ଯମୁନା ଦେବୀକୁ ଜଳକ୍ରୀଡ଼ା ନିମିତ୍ତ ଆହ୍ୱାନ କରିଥିଲେ। ହଳହତି ଭୀତି ମିଳିତ ଯମୁନାଭମ। କିନ୍ତୁ ଯମୁନା ନଦୀ ତାଙ୍କର ଆହ୍ୱାନ ନ ଶୁଣିବାରୁ ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇ ତାଙ୍କ ହଳଲଙ୍ଗଳ ଉତ୍ତୋଳନ ପୂର୍ବକ ଯମୁନାକୁ ଦଣ୍ଡ ଦେବା ନିମିତ୍ତ ତାହାକୁ ଆକର୍ଷଣ କରିଥିଲେ। ଏଥିରେ ଯମୁନା ଭୀତତ୍ରସ୍ତ ହୋଇ ତାଙ୍କ ନିକଟରେ ଆସି ଶରଣ ପଶିଥିଲେ। ଏ ବିଷୟ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ 65 ଅଧ୍ୟାୟରେ ବର୍ଣ୍ଣିତ ଅଛି। ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ସ୍ରଗ୍ଧୋ କକୁଣ୍ଡଳମତ୍ତୋ ବୈଜୟନ୍ତ୍ୟା ଚ ମାଳୟା ବିଭ୍ରତ୍ ସ୍ମିତ ମୁଖାମ୍ଭୋଜಂ ସ୍ୱେଦ ପାଳୟ ଭୂଷିତಂ ସ ଆଜୁହାତ ଯମୁନାଂ ଜଳ କ୍ରୀଡ଼ାର୍ଥମୀଶ୍ୱର ନିଜಂ ବାକ୍ୟମନାଦୃତ୍ୟ ମତ୍ତ ଇତ୍ୟାପଗାଂ ବଳଃ ଅନାଗତାଂ ହଳାଗ୍ରେଣ କୁପିତୋ ବିଚକର୍ଷ। ଅର୍ଥାତ୍ ବଳଦେବ ଥରେ ମଦମତ୍ତ ଅବସ୍ଥାରେ ଏକଟି ମାତ୍ର କୁଣ୍ଡଳ ରତ୍ନମାଲ୍ୟ ବୈଜୟନ୍ତୀ ମାଳାରେ ବିଭୂଷିତ ହୋଇ ସ୍ୱେଦ ବିନ୍ଦୁ ରୂପ ହିମକଣା ଶୋଭିତ ଈଷତ୍ ହାସ୍ୟ ବଦନରେ ଜଳକ୍ରୀଡ଼ା ନିମିତ୍ତ ଯମୁନାକୁ ଆହ୍ୱାନ କଲେ। ଯମୁନା ତାହାଙ୍କୁ ମଦମତ୍ତ ମନେକରି ତାଙ୍କର ବାକ୍ୟକୁ ଅନାଦର ପୂର୍ବକ ତାଙ୍କ ପାଖକୁ ଆସିଲେ ନାହିଁ। ତେଣୁ ସେ କ୍ରୋଧାନ୍ୱିତ ହୋଇ ଲଙ୍ଗଳାଗ୍ର ଭାଗ ଦ୍ୱାରା ତାହାକୁ ଆକର୍ଷଣ କଲେ। ପାପେ ତ୍ୱଂ ମାଂ ଅବଜ୍ଞାୟ ଜନ୍ମାୟସି ମାୟାହୁତା ନେଶ୍ୟେ ତ୍ୱଂ ଲଙ୍ଗଳାଗ୍ରେଣ ଶତଧା କାମଚାରିଣୀ। ଅର୍ଥାତ୍ ବଳଦେବ କହିଲେ, ହେ ଦୁଶ୍ରୀଳେ, ଯେହେତୁ ତୁମେ ମୋର ଆଦେଶ ଅବଜ୍ଞା କରି ନ ଆସିଲ, ସେ ଅପରାଧରେ ସ୍ୱେଚ୍ଛାଚାରିତା ତୁମକୁ ମୋର ଲଙ୍ଗଳାଗ୍ର ଦ୍ୱାରା ଶତଧା ବିଭକ୍ତ କରିବି। ଏବଂ ନିର୍ଭତ୍ସିତା ଭୀତା ଯମୁନା ଯଦୁନନ୍ଦନ ଉବାଚ ଚକିତା ବାଚಂ ପତିତା ପାଦୟୋର୍ନୃପ। ହେ ରାଜନ, ବଳଦେବଙ୍କର ଏପରି ଭର୍ତ୍ସନାରେ ଭୀତା ଓ କମ୍ପିତା ଯମୁନା ତାହାଙ୍କର ପାଦ ଯୁଗଳରେ ପତିତା ହୋଇ ନିମ୍ନମତେ କହିବାକୁ ଲାଗିଲେ, ରାମ ରାମ ମହାବାହୁ ନ ଜାନେ ତବ ବିକ୍ରମଂ ଯସ୍ୟୈକାଂଶେନ ବିଧୃତା ଜଗତି ଜଗତଃ ପତେ। ଯମୁନା ଦେବୀ କହୁଛନ୍ତି, ହେ ଜଗନ୍ନାଥ ମହାଭୁଜ ରାମ, ଆପଣଙ୍କର ଏକ ଅଂଶ ଦ୍ୱାରା ପୃଥିବୀ ଧୃତ ହେଇଛି। ମୁଁ ଆପଣଙ୍କର ଏପରି ପ୍ରଭାବଶାଳୀ ବିକ୍ରମ ଜାଣିନଥିଲି। ପରମ ଭାବಂ ଭଗବତୋ ଭଗବନ୍ ମାମ ଜାନତି ମୋକ୍ତୁଂ ଅର୍ହସି ବିଶ୍ୱାତ୍ମନ୍ ପ୍ରପନ୍ନାଂ ଭକ୍ତବତ୍ସଳ। ହେ ଅଖିଳ ଅନ୍ତର୍ଯାମୀ ଭକ୍ତବତ୍ସଳ ଭଗବାନ, ମୁଁ ଆପଣଙ୍କର ମୁଖ୍ୟ ସ୍ୱରୂପ ଅବଗତ ହୋଇନାହିଁ, ଅତଏବ ଏହି ଶରଣାଗତିକୁ ମୁକ୍ତି ପ୍ରଦାନ କରନ୍ତୁ। ତତୋ ବିମୁଞ୍ଚତ ଯମୁନାଂ ଯାଚିତୋ ଭଗବାନ ବଳଃ ବିଜଗାହ ଜଳଂ ସ୍ତ୍ରୀଭି କରେ ସୁଭରି ବେଭରା। ଏହିପରି ଭାବରେ ପ୍ରାର୍ଥିତ ହୋଇ ଭଗବାନ ବଳଦେବ ଯମୁନାକୁ ମୁକ୍ତି ପ୍ରଦାନ ପୂର୍ବକ ହସ୍ତିନୀଗଣ ସହିତ ହସ୍ତିରାଜ ପରି ସ୍ତ୍ରୀଗଣ ସହିତ ଯମୁନା ଜଳରେ ଅବଗାହନ କରିଥିଲେ। ଜ୍ଞାତବ୍ୟ ଏହି ଯେ ବଳରାମ ନିତ୍ୟାନନ୍ଦ ସଂକର୍ଷଣ ପ୍ରଭୁ ସ୍ୱୟଂ ପରମ ବିଷ୍ଣୁ ତତ୍ତ୍ୱବସ୍ତୁ। ସୁତରାଂ ସମାନ ଧର୍ମବଶତଃ ସ୍ୱୟଂ ରୂପ କୃଷ୍ଣ ହିଁ କୃଷ୍ଣଙ୍କର ହିଁ ପ୍ରକାଶ ବିଶେଷ ଅଟନ୍ତି। ଅର୍ଥାତ୍ ସମସ୍ତ ଚିତ୍ସତ୍ତା ବିସ୍ତାରିଣୀ ବା ଶୁଦ୍ଧ ସତ୍ତ୍ୱ ପ୍ରକାଶ ବିଧାୟିନୀ ସନ୍ଧିନୀ ଶକ୍ତିମତ୍ ବିଗ୍ରହୀ ନିତ୍ୟାନନ୍ଦ ବଳରାମ। ବଳରାମଙ୍କର ଆବିର୍ଭାବ ସମ୍ବନ୍ଧରେ ବାସୁଦେବ କଳାନନ୍ତ ସହସ୍ର ବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ଅର୍ଥାତ୍ ଯେ ଭଗବାନ ବାସୁଦେବଙ୍କ ପ୍ରଥମ ଅଂଶ ଶ୍ରୀ ସଂକର୍ଷଣ ଦେଶକାଳ ସୀମାଦି ରହିତ ବୋଲି ଯେ ଅନନ୍ତ ନାମରେ କୀର୍ତ୍ତିତ, ନାନା ଅବତାର ସମୂହର ପ୍ରକଟକାରୀ ବୋଲି ଯେ ଅଂଶରେ ଶଶାକ୍ଷ ସହସ୍ର ବଦନ, ସେହି ସ୍ୱତ ପ୍ରକାଶ ମୂଳ ସଂକର୍ଷଣ ଭଗବାନ ଶ୍ରୀକୃଷ୍ଣ ସେବା କରିବା ଉଦ୍ଦେଶ୍ୟରେ ଅଗ୍ରେ ଆବିର୍ଭୂତ ହେବେ। ଶ୍ରୀ ବଳଦେବ ପରମ ପୁରୁଷ ଅଟନ୍ତି, ସେ ଭଗବାନଙ୍କର ସହ ସମାନ। ଯେତେବେଳେ କୃଷ୍ଣ ଆସନ୍ତି, ତାଙ୍କ ସହିତ ବଳଦେବ ତାଙ୍କର ଭାଇ ରୂପରେ ଆସନ୍ତି। ସେ କେତେବେଳେ ବଡ଼ ଭାଇ ରୂପରେ, କେତେବେଳେ ସାନ ଭାଇ ରୂପରେ ଆସନ୍ତି। ରାମ ଅବତାରରେ ସାନ ଭାଇ ଲକ୍ଷ୍ମଣ ରୂପରେ ଆସିଥିଲେ। ବଳଦେବଜୀ ଦେବକୀଙ୍କ ଗର୍ଭରୁ ସ୍ଥାନାନ୍ତରିତ ହୋଇ ତାଙ୍କ ମାତା ରୋହିଣୀ ଗର୍ଭକୁ ନୀତ ହୋଇଥିଲେ। ଭଗବାନ କୃଷ୍ଣ ଯୋଗମାୟାକୁ ଆଦେଶ ଦେଇଛନ୍ତି ଦେବକୀ ଗର୍ଭରୁ ଗର୍ଭ ସଂକର୍ଷଣ କରି ରୋହିଣୀ ଗର୍ଭରେ ସ୍ଥାପନ କରିବା ପାଇଁ। ସେଥିପାଇଁ ନାମ ସଂକର୍ଷଣ। ଭଗବାନ କହୁଛନ୍ତି ଏଠାରେ, ଦେବକ୍ୟା ଜଠରେ ଗର୍ଭଂ ଶେଷାଖ୍ୟಂ ଧାମ ମାମକಂ ତତ୍ ସନ୍ନିକୃଷ୍ୟ ରୋହିଣ୍ୟା ଉଦରେ ସନ୍ନିବେଶୟ। ଏଠାରେ ଭଗବାନ କହୁଛନ୍ତି ତାଙ୍କର ଅଂଶ ହେଉଛନ୍ତି ବଳଦେବ, ସେ ଅଂଶ ହେଉଛନ୍ତି ଶେଷ। ସେ ବଳଦେବ ସେଇ ଶେଷ ନାମରେ ଅଭିହିତ। ଏଇ ଶେଷ ନିଜ ଅଂଶ ଦ୍ୱାରା ପୃଥିବୀ ଧାରଣ କରନ୍ତି। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ 17 ଅଧ୍ୟାୟ 21 ଶ୍ଲୋକରେ କୁହାଯାଇଛି, ଯମାହୁରହସ୍ୟ ସ୍ଥିତି ଜନ୍ମ ସଂୟମಂ ତ୍ରିଭିର୍ବିହୀନಂ ଯମୋତି ସ୍ଥିତಂ ଭୂମଣ୍ଡଳಂ ଊର୍ଦ୍ଧ୍ୱ ସହସ୍ରଧାମସୁ। ଅର୍ଥାତ୍ ଦିବ୍ୟଦ୍ରଷ୍ଟା ଋଷିଗଣ ଯାହାଙ୍କୁ ବିଶ୍ୱ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଅର୍ଥାତ୍ ଗୁଣତ୍ରୟ ରହିତ ବୋଲି ଅନନ୍ତ ନାମରେ ଅଭିହିତ କରନ୍ତି, ସେ ଅନନ୍ତ ଦେବଙ୍କର ସହସ୍ରଫଣା ରୂପ ସ୍ୱଧାମର ଏକ ଦେଶରେ ଏକ ସର୍ଷପର ନ୍ୟାୟ, ଗୋଟେ ସୋରିଷ ଭଳି ଯେଉଁ ଭୂମଣ୍ଡଳ ଅବସ୍ଥିତ, ତାହା ଯାହାଙ୍କର ଗଣନାର ମଧ୍ୟରେ ଆସେ ନାହିଁ, ସେଇ ବଳବାନ, ସେଇ ଭଗବାନ, ସେ ଅନନ୍ତ ଦେବଙ୍କୁ କିଏ ବା ପୂଜା ନ କରିବେ? ପୁନଶ୍ଚ ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଧରେ କୁହାଯାଇଛି, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଯସ୍ୟେଦଂ କ୍ଷିତିମଣ୍ଡଳಂ ଭଗବତୋ ଅନନ୍ତ ମୂର୍ତ୍ତେ ସହସ୍ର ଶିରସ ଏକସ୍ମିନ୍ ଏବ ଶୀର୍ଷଣି ଧ୍ରୟମାଣಂ ସିଦ୍ଧାର୍ଥ ଇବ ଲକ୍ଷ୍ୟତେ। ଅର୍ଥାତ୍ ସେଇ ଭଗବାନ ଅନନ୍ତ ଦେବଙ୍କର ଶକ୍ତି ଅନନ୍ତ ଅଟେ, ତେଣୁ ସେ ଅନନ୍ତ। ସମଗ୍ର ବ୍ରହ୍ମାଣ୍ଡ, ବିରାଟ ପର୍ବତ, ନଦୀ, ସାଗର, ମହାସାଗର, ବୃକ୍ଷ, ଲତା, ସ୍ଥାବର, ଜଙ୍ଗମ ଆଦି ସମସ୍ତ ପ୍ରାଣୀ ଜଗତ ସହିତ ଯାହାଙ୍କର ସହସ୍ର ଫଣା ମଧ୍ୟରୁ ଏକ ଫଣା ଉପରେ ଏକ ଅଣୁତୁଲ୍ୟ ବିଦ୍ୟମାନ, ସେଇ ଭଗବାନ ଅନନ୍ତ ଦେବଙ୍କର ଗୌରବ କିଏ ସହସ୍ର ଜିହ୍ୱ ହୋଇ ବର୍ଣ୍ଣନା କରିପାରିବ? ଏବଂ ପ୍ରଭାବ ଭଗବାନ ଅନନ୍ତ ଦୁରନ୍ତ ବୀର୍ଯ୍ୟରୁ ଗୁଣାନୁଭାବ ମୂଳେ ରସାୟା ସ୍ଥିତ ଆତ୍ମତନ୍ତ୍ର ଯୋ ଲୀଳୟା କ୍ଷମାଂ ସ୍ଥିତ ଏ ବିଭର୍ତ୍ତି। ଅର୍ଥାତ୍ ଭଗବାନ ଅନନ୍ତ ଦେବଙ୍କର ଗୁଣର ଅନ୍ତ ନାହିଁ। ବାସ୍ତବିକ ତାଙ୍କର ବଳବୀର୍ଯ୍ୟ ଅନନ୍ତ। ଯଦିଓ ସେ ସ୍ୱୟଂ ସମ୍ପୂର୍ଣ୍ଣ, ସେ ସମସ୍ତଙ୍କର ଆଧାର ଅଟନ୍ତି। ସେ ଧରାଧାମର ତଳ ଦେଶରେ ଅର୍ଥାତ୍ ପାତାଳରେ ରହନ୍ତି। ଅବଲୀଳା କ୍ରମେ ସମସ୍ତ ଜଗତକୁ ଧାରଣ କରିଛନ୍ତି। ପୁନଶ୍ଚ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ କୁହାଯାଇଛି, ଭୂମଣ୍ଡଳଂ ସର୍ଷପାୟତି ଯସ୍ୟ ମୂର୍ଧ୍ନି ତସ୍ମୈ ନମୋ ଭଗବତସ୍ତୁ ସହସ୍ରମୂର୍ଧ୍ନେ। ସେ ସଂକର୍ଷଣ ପ୍ରତି ଚିତ୍ରକେତୁଙ୍କର ଉକ୍ତି, ଯାହାଙ୍କର ଶିରଦେଶରେ ବିସ୍ତୃତ ଭୂମଣ୍ଡଳ ସର୍ଷପ ତୁଲ୍ୟ ଅବସ୍ଥିତ, ଏହି ସହସ୍ର ଶୀର୍ଷା ଭଗବାନ ଅନନ୍ତ ଦେବଙ୍କୁ ପ୍ରଣାମ। ଷଷ୍ଠ ସ୍କନ୍ଦ ଭାଗବତ ଷୋଡ଼ଶ ଅଧ୍ୟାୟରେ 37 ଶ୍ଲୋକରେ ସଂକର୍ଷଣ ପ୍ରତି ଚିତ୍ରକେତୁଙ୍କର ସ୍ତବୋକ୍ତି, ଯତ୍ର ପତତ୍ୟସୁ କଳ୍ପ ସହାଣ୍ଡ କୋଟି କୋଟି ଭିସ୍ତତ୍ ଅନନ୍ତ। ଅର୍ଥାତ୍ କୋଟି କୋଟି ବ୍ରହ୍ମାଣ୍ଡ ଆପଣଙ୍କ ଠାରେ ପରମାଣୁବତ୍ ପରିଭ୍ରମଣ କରୁଛନ୍ତି, ସେଇ ଯୋଗୁଁ ଆପଣ ଅନନ୍ତ ନାମରେ ଅଭିହିତ। ରୋହିଣୀ ଦେବୀ ଏଇ ବଳଦେବଙ୍କର ନିତ୍ୟ ମାତା। ଭଗବାନ କୃଷ୍ଣ କହୁଛନ୍ତି ମୁଁ ଦେବକୀଙ୍କ ଗର୍ଭରେ ପ୍ରବିଷ୍ଟ ହେବି ବୋଲି। ସେ ଅର୍ଥାତ୍ ବଳରାମ ଅଗ୍ରେ ଦେବକୀଙ୍କ ଗର୍ଭରେ ପ୍ରବେଶ କଲେ ଏବଂ ଶଯ୍ୟା ସନାତ୍ମକ ନିଜ ଅଂଶ ଶେଷଙ୍କୁ ସେଠାରେ ସ୍ଥାପନ କରି ସ୍ୱୟଂ ନିଜ ମାତା ରୋହିଣୀ ଗର୍ଭରେ ପ୍ରବିଷ୍ଟ ହେଲେ। ବଳଦେବଙ୍କୁ କାହିଁ ସଂକର୍ଷଣ ରାମ ବଳଭଦ୍ର କୁହାଯାଏ, ତାର କାରଣ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ମଧ୍ୟ କୁହାଯାଇଛି। ଗର୍ଭ ସଂକର୍ଷଣାତ୍ତମ ବୈ ପ୍ରାହୁ ସଂକର୍ଷଣ ଭୁବି ରାମେତି ଲୋକରମଣା ବଳଭଦ୍ରମ ବଳୋତ୍ସୟା। ଗର୍ଭ ସଂକର୍ଷଣ ହେତୁ ରୋହିଣୀ ନନ୍ଦନ ଏହି ଭୂତଳେ ସଂକର୍ଷଣ ନାମରେ ଅଭିହିତ ହେବେ। ପୁନଶ୍ଚ ଗୋକୁଳବାସୀ ଲୋକ ସମୂହର ଆନନ୍ଦ ବିଧାନ ହେତୁ ରାମ ନାମରେ ଅଭିହିତ ହେବେ। ବଳାଧିକ୍ୟ ହେତୁ ଅର୍ଥାତ୍ ସନ୍ଧିନ ଶକ୍ତିର ଶକ୍ତିମତ୍ ବିଗ୍ରହତ୍ୱ ନିବନ୍ଧନ ହେତୁ ବଳଭଦ୍ର ନାମରେ କୀର୍ତ୍ତିତ ହେବେ।